ଆଉ କୁଆଡ଼ିକି ସାରେ ମୂଲ ଦୁଃଖ କାହାର ନାଗି ବି ଖାଇବି?
ଆପଣ ତ କିଛି ତ ବି କରିପାରିବେନି ଯେହେତୁ।
କିଛି ନାହିଁ ଆଜ୍ଞା।
ମାନେ ଆପଣଙ୍କୁ ଯିଏ ଦେଲେ, ଖୋଇଦେଲେ ବି ଖାଉଛନ୍ତି?
ଖାଇବି।
ଘର ଖଣ୍ଡେ କରିଦିଅ, ଛୋଟା ପାଖେ ମୋ ତାକୁ ନେଇକି ମୁଁ ପଡ଼ିବି। ତାହେଲେ ଛୋଟା ଟିକେ ମେଘ ପବନରେ ମୁଁ କୁଆଡ଼େ ଆଉ ଟେକି ପାରିବିନି। ଇଆଡ଼ିକି ମୋ ବଳ କମିଗଲାଣି। କେହି ଆପଣମାନେ ଶୁଣୁନାହାନ୍ତି କାହିଁକି? କ'ଣ କେଉଁ ସକାଶେ? ଏଭଳିଆ ପିଲାକୁ ଯଦି ଧର୍ମ ନ କରିବେ, କାହାକୁ ଧର୍ମ କରିବେ?
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ଅଠାନ୍ତର ଗ୍ରାମରେ। ତ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯେଉଁଟା ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ ଏମିତିକି ପ୍ରାୟ ତାଙ୍କର ହାଇଟ୍ 2 ଫୁଟରୁ 2.5 ଫୁଟ ହେବ। ତ ସେ କେବେ ଉଠି ପାରନ୍ତିନି, ତାଙ୍କ ହାତ ଗୋଡ଼ ବହୁତ ଛୋଟ ଛୋଟ, ସେ ଚାଲିପାରନ୍ତିନି କି ବସିପାରନ୍ତିନି କି ଉଠି ପାରନ୍ତିନି। ତ ସେ ଏକ ପ୍ରକାର ସିଏ ପୁରା ବେସାହାରା, ମାନେ ଏମିତିକି ତାକୁ ଲାଟ୍ରିନ୍ଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ବଡ଼ ଭଉଣୀ, ଯିଏ ବଡ଼ ଭଉଣୀ ହେବେ ନା, ହଁ, ତାଙ୍କର ବଡ଼ ଭଉଣୀ ସବୁ କରନ୍ତି। ଆଉ ଏମିତିକି ବହୁତ ଗାଁ ଲୋକ ମଧ୍ୟ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କଥା ଆମେ ବୁଝିପାରୁନୁ ଯେ ତାଙ୍କର ମାନେ ଏମିତି ଗୋଟେ ଘର ଅଛି, ଯେଉଁଟାକି ଗୋଟେ ଚାଳ ଘର ଅଛି, ସେ ସେଇଥିରେ ଦିନ କାଟୁଛନ୍ତି। ଆଉ ସେଥିରେ ଏମିତିକି ବର୍ଷା ଘଡ଼ଘଡ଼ି ଆସିଲେ ମଧ୍ୟ ସେଥିରେ ପାଣି ପଶିଯାଏ ଆଉ ସାପ ଫାପ ପଶିଯାଆନ୍ତି। ତଥାପି ସେ ଯେହେତୁ ସେ ମାନେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତ ସେ ଉଠିକି ଯାଇପାରନ୍ତିନି। କହିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳୁନାହିଁ। ଯଦି ଆମ କହିବାର କଥା, ଏଇଭଳି ଲୋକଙ୍କୁ ସରକାରୀ ସହାୟତା ନ ମିଳିବ, ତାହେଲେ ଦୁନିଆରେ କେଉଁମାନଙ୍କୁ ମିଳିବ? ଆପଣମାନେ ଟିକେ ଭଲରେ କରି ସେ ଭିଜୁଆଲ୍ ଦେଖିବେ, ତେ ଆପଣଙ୍କର ମତାମତ ଲେଖିବେ। ଏଇଭଳି ଲୋକଙ୍କୁ ଯଦି, ଆଉ ଥରେ ମୁଁ କହି ରଖୁଛି, ଯଦି ଏଇଭଳି ଲୋକଙ୍କୁ ସରକାରୀ ସହାୟତା ନ ମିଳିବ, ତାହେଲେ କେଉଁଭଳି ଲୋକମାନଙ୍କୁ ମିଳିବ? ପୁଣି ଏବେ ଶୁଣିବାକୁ ମିଳୁଛି ଯେ ଏ ଯେଉଁ ଘରଟାରେ ସେ ଏବେ ଅଛନ୍ତି, ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାଙ୍କର ନିଜର କୌଣସି ପ୍ରପର୍ଟି ନାହିଁ। ତ ଏଇଠି ଗୋଟେ ମେଡ଼ିକାଲର କିଛି ଘର ହେବ ବୋଲି ଏଟାକୁ ବର୍ତ୍ତମାନ ଉଠେଇ ଦେବେ। ଏମିତି ତାଙ୍କର ବର୍ତ୍ତମାନ ସେ ପୁରା ବେସାହାରା ହେଇଯିବେ ବିନା ଥଇଥାନରେ। ତ ଏଇଭଳି ଲୋକଙ୍କୁ ଉଠେଇବା, ଏଇଭଳି ଲୋକଙ୍କୁ ମାନେ ବାସହରା କରେଇବା କେତେ ଦୂର ଠିକ୍, ସେଇଟା ଆପଣମାନେ କହିବେ। ତାଙ୍କର ପ୍ରତ୍ୟେକଟି ଜିନିଷ ତାଙ୍କର ଆଜି ପଚାରି ବୁଝିବା। ଚାଲନ୍ତୁ, ତାଙ୍କ ନିଜ ମୁହଁରୁ ଶୁଣିବା ଏବଂ ତାଙ୍କ ଭଉଣୀଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କୁ ସହଯୋଗ କରୁଥିବା ତାଙ୍କର ଗ୍ରାମର ସମାଜସେବୀ ଆମର ମିଲ ଅପା ଅଛନ୍ତି, ତାଙ୍କଠାରୁ ମଧ୍ୟ ଶୁଣିବା। ମଉସା।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ କହିବେ?
ଚଗଲା ନାୟକ।
ଚଗଲା ନାୟକ।
ଆଜ୍ଞା।
ଆପଣଙ୍କର ଏଇଟା କେଉଁ ଗାଁ?
ଏଇଟା ହେଉଛି ଅଠାନ୍ତର।
ଅଠାନ୍ତର।
ଆଜ୍ଞା।
ଆପଣଙ୍କୁ କେତେ ବର୍ଷ ହେଲାଣି?
ହଁ, ହେଲାଣି
45 ଖଣ୍ଡ।
45 ହେଇଯିବ।
45 ନା ବେଶୀ ହେଲାଣି?
50, 45।
ସେଇ 50 45 ଭିତରେ ଆଉ।
ଆପଣ ମାନେ କ'ଣ ଜନ୍ମ ବେଳୁ ଆପଣଙ୍କର ଏମିତି ମାନେ ଚାଲି ବସି ପାରନ୍ତିନି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଚାଲି ବୁଲି କିଛି ନାହିଁ ଆଜ୍ଞା, ମୋର ହସ୍ତ ଚଳୁନାହିଁ ଆଜ୍ଞା।
ଆପଣ କେମିତି କ'ଣ ଚଳପ୍ରଚଳ କରନ୍ତି? କେମିତି କ'ଣ ଆପଣ ପୁଣି?
ଏମିତି ଭଉଣୀ ଟେକିକି ନେବା, ଗାଧେଇ ଦେବେ, ଖୋଇଦେବେ, ଫେରେ ସେ ଝାଡ଼ା ନେବେ, ଫେରେ ଆଣିକି ଘରେ ଶୋଇଦେବେ। ଆଉ ଟେକି ପାରୁନାହାନ୍ତି।
ଆଚ୍ଛା, ଭଉଣୀ ସବୁ ନିଜେ କରନ୍ତି?
ଆଜ୍ଞା।
ଆପଣଙ୍କର ମା ବି ନାହାନ୍ତି?
ନାଇଁ।
ବର୍ତ୍ତମାନ ଆପଣ ଏ ଘରେ ଏକା ଅଛନ୍ତି?
ଆଜ୍ଞା, ବାପା ନାହିଁ, କେହି ନାହାନ୍ତି ଆଜ୍ଞା।
ବର୍ତ୍ତମାନ ଯାହା କରୁଛନ୍ତି ସବୁ ଭଉଣୀ କରୁଛନ୍ତି?
ସବୁ ଭଉଣୀ।
ଆଚ୍ଛା, ଆଉ ଆପଣଙ୍କୁ ମାନେ ଏଇ ଯେଉଁ ଘରେ ଅଛନ୍ତି ଆପଣ, ବର୍ତ୍ତମାନ ଆପଣଙ୍କୁ କିଛି ସରକାରୀ ସହାୟତା ମିଳୁନି?
ଆଜ୍ଞା, କିଛି ନାହିଁ ଆଜ୍ଞା, କିଛି ନାହିଁ। ଏଇ 1200 ଟଙ୍କା ମିଳୁଛି ଯେ ସାର୍, ସେ କୁଆଡ଼ିକି ମତେ ପାଉନାହିଁ।
ଆଚ୍ଛା, 1200 ଟଙ୍କା ଆପଣଙ୍କୁ ଭତ୍ତା ମିଳୁଛି?
ଆଜ୍ଞା।
ତା ଛଡ଼ା ଆଉ କିଛି ମିଳୁନାହିଁ?
କିଛି ନାହିଁ।
ଏ ଯେଉଁ ଚାଳ ଘରେ ଆପଣ ରହୁଛନ୍ତି, ଏ ଘର ପାଇଁ ଆପଣଙ୍କୁ କିଛି ସହାୟତା ମିଳିନି?
ନାଇଁ ଆଜ୍ଞା, ମତେ ଖଣ୍ଡେ ଘର କରେଇ ଦିଅ, ମୁଁ କେମିତି ରହିବି ବାପା? ହେଇଯିବା କାନକୁ ଶୁଭୁ ନାହିଁ।
ଆଚ୍ଛା।
ଘଡ଼ଘଡ଼ି ବିଜୁଳି ଯେଉଁ ମାରୁଛି, ହେଇଛି ଏ ଭଉଣୀ କେଉଁଠି ଟେକି ପାରୁଛି, ମତେ ଆଣିବ ପଦାକୁ।
ଆଚ୍ଛା, ଆପଣଙ୍କ ଯେଉଁ ଘଡ଼ଘଡ଼ି ମାରିକି କାନ ଖରାପ ହେଇଯାଇଛି ନା ଆଗରୁ କାନ ଖରାପ ଥିଲା?
ନାଇଁ, ଏଇ ଘଡ଼ଘଡ଼ି।
ଏ ଘଡ଼ଘଡ଼ି ମାରିକି?
ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କେମିତି କ'ଣ ଏ ପରିସ୍ଥିତିରେ କେମିତି କ'ଣ ଏଠି ରହୁଛନ୍ତି?
କ'ଣ ଆଜ୍ଞା, ଏମିତି ପରି ଏଇଠି କ'ଣ ଏଇ ଭଉଣୀ ଏଇଠି ଢୋକେ ମୁଣ୍ଡା ଦଉଛନ୍ତି, ଆଉ ଛିଆକୁ ଖାଇକି ଏଇଠି ପଡ଼ି ହେଇକି ରହିଛି ଆଉ ଭଙ୍ଗା ଚାଳ ଘରେ ଆଉ।
ମାନେ ଏଇ ଯେଉଁ ବାହାରେ ବର୍ତ୍ତମାନ ଶୋଇଛନ୍ତି, ଏଇଠୁ ଉଠେଇକି ଆପଣଙ୍କୁ ନେଉଛନ୍ତି, ପୁଣି ଉଠେଇକି ଆଣୁଛନ୍ତି?
ଆଜ୍ଞା ହଁ, ଟେକିକି ନେବେ, ଫେର ଟେକିକି ଆଣିବେ।
ଆଉ ମାନେ ଆପଣଙ୍କୁ ଯେଉଁ ସରକାରୀ ସହାୟତା ମିଳିବା କଥା, ଘର ପାଇଁ କିଛି ଆପଣ ଦାବି କରିଥିଲେ? କାହାକୁ କହିଥିଲେ?
ନାଇଁ।
କହିଥିଲେ? କାହାକୁ କହିଛନ୍ତି?
ନାଇଁ।
ମାନେ
ହଁ, କହିଲି ଯେ ସେ ମୋତେ ହଁ ହଁ କହୁଛନ୍ତି, ଆଉ କିଛି ଦଉନାହାନ୍ତି।
ମାନେ କ'ଣ କହୁଛନ୍ତି ଦେବା ପାଇଁ?
ମୁଁ କହିଲି ସାରେ, ଇଏ ଘର ଖଣ୍ଡେ କରିଦିଅ, ମୁଁ କେମିତି ରହିବି, ଆଉ ମୋ ପାଇଁ ଗୋଟା କ'ଣ ବ୍ୟବସ୍ଥା କର ଚଳିବି ବୋଲି।
ହେଇଛି ସାରେ, ହଁ କହିଲେ, ଆଉ କିଛି ନାହିଁ।
କହୁଛନ୍ତି ନିଜର ତ ଜାଗା ନାହିଁ, କେମିତି ଘର?
ତମ ତ ନିଜର ଜାଗା ନାହିଁ, ଆଉ ତମକୁ କ'ଣ ଆମେ କରିବୁ?
ଓ, ସରକାରୀ ଲୋକ କହୁଛନ୍ତି ତମର ନିଜ ଜାଗା ନାହିଁ, ସେଥିପାଇଁ ଆମେ କରିପାରିବୁନୁ।
ଆଜ୍ଞା।
ତ ଆପଣ କହୁନାହାନ୍ତି ଯେ ଯେଉଁମାନଙ୍କର ସରକାରୀ ଜାଗା ନାହିଁ, ଯେଉଁମାନଙ୍କର ନିଜର ଜାଗା ନାହିଁ, ସେମାନଙ୍କୁ ସରକାର ଭୂମିହୀନ ବୋଲି ଜାଗା ବି ଦେଉଛନ୍ତି, ଘର ବି ଦେଉଛନ୍ତି, କରୁଛନ୍ତି।
ଆପଣଙ୍କୁ ତ କହିଲି, ମୁଁ କହିଲି ଯେ ସେଇ ବା କହୁଛନ୍ତି ତମର ଜାଗା ତ ନାହିଁ, ଆଉ ତମକୁ ଆମେ ଘର କ'ଣ ଦେବୁ?
ବହୁତ ଥର କହିଲୁଣୁ।
ମାନେ ଯେହେତୁ ଆପଣ ଅକର୍ମଣ୍ୟ, ଆପଣ କୁଆଡ଼େ ଚାଲି ବସି ପାରୁନାହାନ୍ତି, ସେଇଥିପାଇଁ ଆପଣଙ୍କୁ ଏମିତି ଅବହେଳା କରୁଛନ୍ତି।
ନାଇଁ ଆଜ୍ଞା। ଆଜ୍ଞା।
ତ ଆପଣ ଏବେ ଯିଏ ଯେଉଁମାନେ ଆସିବେ ତାଙ୍କୁ ଗୋଟେ କଥା ପଚାରିବେ।
ଆଜ୍ଞା।
ତ ମୋତେ ଗୋଟେ କଥା କୁହନ୍ତୁ ଯେ ଏଇଭଳି ଯଦି ମୋତେ ସାହାଯ୍ୟ ନ ମିଳିବ, ତାହେଲେ କେଉଁମାନଙ୍କୁ ସାହାଯ୍ୟ ମିଳିବା ଦରକାର?
ଆଜ୍ଞା।
କେଉଁମାନଙ୍କୁ ସରକାର ତରଫରୁ ସାହାଯ୍ୟ ମିଳିବା ଦରକାର, ତାଙ୍କୁ ଏଇ ପ୍ରଶ୍ନ କରିବେ।
ଆଜ୍ଞା।
ଯେଉଁମାନେ ଆସିବେ, କହିବେ, ଦେଖନ୍ତୁ, ଯଦି ମୋ ଭଳିଆ ଲୋକ ଏଠି ସାହାଯ୍ୟ ନ ମିଳୁଛି, ତାହେଲେ କେଉଁ ଭଳିଆ ଲୋକକୁ ଆପଣ ସାହାଯ୍ୟ କରୁଛନ୍ତି, ଟିକେ ସେଇଟା କୁହନ୍ତୁ ଏଠି।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଆଉ କ'ଣ କହୁଛନ୍ତି ସବୁ?
ହଉ। କ'ଣ ସାରେ, ଏଇ ତ ଦୁଃଖର କଥା, ଆଉ କ'ଣ ହଁ ଆପଣ କହିବି? ଏଇ ବାସ ଖଣ୍ଡେ ନାହିଁ।
ମୁଁ ବି ମୂଲ ଦୁଃଖ କୁଆଡ଼େ ନାଗି ପାରିବିନି ଭଉଣୀ।
ଆଉ କୁଆଡ଼ିକି ସାରେ ମୂଲ ଦୁଃଖ କାହାର ନାଗି ବି ଖାଇବି?
ଆପଣ ତ କିଛି ତ ବି କରିପାରିବେନି ଯେହେତୁ।
କିଛି ନାହିଁ ଆଜ୍ଞା।
ମାନେ ଆପଣଙ୍କୁ ଯିଏ ଦେଲେ, ଖୋଇଦେଲେ ବି ଖାଉଛନ୍ତି।
ଖାଇବି। ଆପଣ ଏଇନା ଖୋଇଦେବେ, ଖୋଇଦେବେ, ମୁଁ ଆଁ କଲେ ପାଟିରେ ଦେବେ, ମୁଁ ଖାଇବି, ଆଉ କିଛି ନାହିଁ ଆଜ୍ଞା।
ପାଟିକି ହାତ ଯାଉନି।
ତ ଏଇଭଳି ଲୋକକୁ ବି ସାହାଯ୍ୟ ମିଳୁନି?
କିଛି ନାହିଁ ଆଜ୍ଞା, କାଇଁ ମିଛ କଥାଟା କହିବି?
ମୋ ନାଁ ମାମିନା ନାୟକ।
ଏ ମଉସାଙ୍କର ଆପଣ କ'ଣ ହେବେ?
ଭଉଣୀ ହେବି।
ଆଚ୍ଛା, ଯେଉଁ ମଉସାଙ୍କର ସେବା କରନ୍ତି ଆପଣ କରନ୍ତି?
ଆଉ ମୁଁ ସବୁ ମା ବାପ ମଲା ଦିନ ଠାରୁ ମୁଁ ତ ଟେକା ଟେକି, ଖା ପିଅ, ଭଲ ମନ୍ଦ, ଗୁଅ ଗୋବର ସବୁ କିଛି କରିପାରୁଛି। ଏଇଠି ବି ରହିକି ତାଙ୍କ ସେବା ସୁସ୍ଥ ସବୁ କରୁଛି। ମେଘ ପବନ ଆସିଲେ ମୁଁ ଗଲା ଛଟା କେହି ଗୋଟା ମୋର ଭରସା ନାହିଁ। ସେ ଛୋଟା ଟିକେ କୁଆଡ଼େ ନେଇକି ଯିବା ପାଇଁକି ଗାଡ଼ି ଘୋଡ଼ା ନାହିଁ କି ଟଲି ନାହିଁ, କିଛି ନାହିଁ। ଏଇ ଘରେ ପଶିକି ରହିବି। ମୋର ଦୂର ହୁସୁ ହେଉଛି। ଘଡ଼ଘଡ଼ି ମାଇଲା ଆର ବର୍ଷ, ଚାଖୁଣ୍ଡା ଗଛରେ ପଇଲା, କାନ ଗୁଡ଼ାକ ସବୁ ତାଜା ହେଇଗଲା। ଭାଇ ଭଉଣୀ ସେ ଘରେ ବେସର ହେଇକି ପଡ଼ିଛୁ, କେହି ଗୋଟେ ସାବର୍ଷ ନାହିଁ। ଘର ଆଲୁଅ ଛିଲକାମୟ ହେଇଗଲା। ପବନ ଆସୁଛି ଯେ ଇଏ ଘରକୁ ଆଜବେଷ୍ଟକୁ ଟେକିକି ଫୋପାଡ଼ି ଦେଉଛି। ଏମିତି ପରିସ୍ଥିତି ହେଉଛି। କେମିତି ପ୍ରକାର ଏ ଛୋଟା ଟିକେ ନେଇକି ମୁଁ ଦିନ କାଟିବି ୟା ପାଖରେ?
ଆଚ୍ଛା, ଆପଣଙ୍କର ଆଉ ସବୁ କିଏ ଅଛନ୍ତି?
ମୋର ଅଛନ୍ତି, ମୋ ଶାଶୁଘର ସମସ୍ତେ ଅଛନ୍ତି। ସିଏ ବି ୟା ସେବା କଲାବେଳକୁ ସିଏ ମାନେ ମୋ ସାଥିରେ କମ୍ପ୍ଲେନ୍ କରିପାରୁଛନ୍ତି, ତୁ ତୋ ଭାଇର ସେବା କଲୁ, ତୋ ବାପର ତ ସମ୍ପତ୍ତି ନାହିଁ, ତୋ ଭାଇର କିଛି ନାହିଁ, ତୁ କାହିଁକି ତାର ସେବା କରି ତା ପାଖେ ତୁ ପଡ଼ିଛି? ତୁ ଆମ ପାଖରେ ଆମ ମୂଲ ଦୁଃଖ ନାଗିକି ଆମ ସଂସାର କରିଲେ ଆମେ କେମିତି ପ୍ରକାର ଚଳିବା? ମୁଁ ତଳ ଉପର ଜନ୍ମ ହେଇଛି ମାନେ ମୋ ଭାଇକି ମୁଁ ଦୁଃଖ ଦେବିନି। ସିଏ ମରିଗଲେ ଯାଇଛି, ନହେଲେ ମୁଁ ମରିଗଲେ ଯାଇଛି, ଆଉ ତା ପାଇଁ କିଛି ମୋର ଦୁଃଖ ନାହିଁ।
ଆଚ୍ଛା, ଆପଣଙ୍କର ପୁଅ ଝିଅ?
ଏମିତି କହିକି ରହିଛି। ମୋର ଝିଅ ଯୋଡ଼ାଏ, ପୁଅ ତିନିଟା। ପୁଅମାନେ ତ ଆଜିକାଲି ପୁଅମାନେ ଯେଉଁ ଭଳିଆ ବାଳୁଙ୍ଗା ଦଳ ହେଇଗଲେଣି ଯେ ଆଉ ହାତରେ ଗୋଡ଼ରେ ନାଗୁନାହିଁ। ଆଉ ତାଙ୍କୁ କ'ଣ ମୁଁ ଗୋଟା ଭରସା କରିଛି? ଏଇ ଛୋଟା ଟିକେ ଭରସା କରିଛି, ସିଏ ମରୁ ମୁଁ ମରିବି, ଆଉ କିଛି ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ମାନେ ଆପଣ ଯେଉଁ ଘର, ଯେଉଁ ଏଇ ଛୋଟ ଚାଳ ଘରେ ରହୁଛନ୍ତି, ଆପଣ କେବେ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ?
ନା, ବହୁତ ଥର କହିଲିଣି ଆପଣଙ୍କୁ, ହାତ ଗୋଡ଼ ଧରିଲିଣି, ମୋତେ ଚାଳିଆ ଘର ଖଣ୍ଡେ କରିଦିଅ, ଛୋଟା ପାଖେ ମୋ ତାକୁ ନେଇକି ମୁଁ ପଡ଼ିବି। ତାହେଲେ ଛୋଟା ଟିକେ ମେଘ ପବନରେ ମୁଁ କୁଆଡ଼େ ଆଉ ଟେକି ପାରିବିନି। ଇଆଡ଼ିକି ମୋ ବଳ କମିଗଲାଣି। କେହି ଆପଣମାନେ ଶୁଣୁନାହାନ୍ତି କାହିଁକି? କ'ଣ କେଉଁ ସକାଶେ? ଏଭଳିଆ ପିଲାକୁ ଯଦି ଧର୍ମ ନ କରିବେ, କାହାକୁ ଧର୍ମ କରିବେ? ଏମିତି ତ ସେମାନେ ଆସୁଛନ୍ତି, ସମସ୍ତଙ୍କୁ କହୁଛି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ବି ଆମ ଗାଁର ଲୋକ ଗୁଡ଼ା ସବୁ ଜାଣିଛନ୍ତି। ସେ କ'ଣ ଦେଖୁନାହାନ୍ତି ଏ କେଉଁ ପରିସ୍ଥିତିରେ ଅଛି ବୋଲି?
ଆଚ୍ଛା, କେହି ବି ଶୁଣୁନାହାନ୍ତି?
କେହି ଟିକେ ଶୁଣୁନାହାନ୍ତି କି ଛୋଟା ମରିଛି କି ବଞ୍ଚିଛି ବୋଲି ଏପର୍ଯ୍ୟନ୍ତ କେହି ଟିକେ ଆସୁନାହାନ୍ତି। ଖାଲି ଭାତିଆ 1200 ମିଳୁଛି, ଚାଉଳ ଗଣ୍ଡିଏ ମିଳୁଛି, ସେଇଥିରେ ଭାଇ ଭଉଣୀ ଠୁକଠାକ କରିକି ସେଇଥିରେ ଭଲ ମନ୍ଦ ଛୋଟାଟିର ଦିହ ମୁଣ୍ଡ ହେଲେ ଚଳୁଛୁ ଆମେ।
ସବୁ ସେଇଥିରେ, ଯେଉଁ 1200 ଟଙ୍କା ମିଳୁଛି ସବୁ ସେଇଥିରେ?
ଚଳୁଛୁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଘରଟା ଅଧା ହେଇକି ରହିଛି, ଏଇଟା କିଏ କରିଥିଲା ଏ ଘରଟା?
ଏଇଟା ଆଗିଲାରୁ ମାଆକୁ ମିଳିଥିଲା, ସେ ସେମିତି ହେଇକି ପାଇଲା ନାହିଁ ପଇସା, ସେମିତି ହେଇକି ଅଛି। ଆଜିକି 10-20 ବର୍ଷ ହେଇଗଲା, ସେ ଘର ସେମିତି ପଡ଼ିଛି, ସେ ଘର ରହିଛି,
ସେମିତି ପଡ଼ିଛି ପରା।
ମାନେ ତାକୁ ବି କମ୍ପ୍ଲିଟ୍ କରିବାକୁ ବି କିଛି ସାହାଯ୍ୟ ମିଳୁନି?
ମିଳୁନାହିଁ।
ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଏ ଜାଗାରୁ ସବୁ ଲୋକମାନଙ୍କୁ ଏଠୁ ଆପଣଙ୍କୁ ଉଠେଇ ଦେବେ। ଆପଣଙ୍କର ତ କହୁଛନ୍ତି ଆପଣଙ୍କ ଜାଗା ନାହିଁ, ତ ଏବେ ଯିବେ କୁଆଡ଼େ?
ସେ କହୁଛନ୍ତି ଯେ ଏ ଜାଗା ଉପରେ ତମ ନିଜ ଜାଗା ନାହିଁ, ତମକୁ ଆମେ ଘର ଦେବୁ କ'ଣ? ମୋତେ ବହୁତ ଥର ସରପଞ୍ଚ, ୱାର୍ଡ଼ ମେମ୍ବର ଏମିତି କହିଲେଣି, ଆଉ BDO ବି କହିସାରିଲେଣି, ତମେ ଜାଗା ନାହିଁ, ଏଠି ଘର ମିଳିବ ନାହିଁ, ଆ ହବ ନାହିଁ, ତା ହବ ନାହିଁ। ସରକାରୀ ଫେର ଛୋଟ ଛୋଟାଟା ତା ସେ କ'ଣ ଏଇନେ ମରି ଉଡ଼ି ଯାଉଛି? ତା ପାଇଁ କେଉଁଠି ଫେର ଜାଗାଟା ଦେବ? କେଉଁ ପାଇଁ ମୁଁ ଲଢ଼ୁଛି? ସେ ଭାଇଟି ମରିଗଲେ କ'ଣ ତାର ମୁଁ କ୍ଷତି ନୁକସାନି କରୁଛି? ବାପର ଯଦି ସମ୍ପତ୍ତି ରୁହେ, ଯାହା ହେଲେ ବି ତାର ସେବା କଲେ, ବାପା ମା' ମରିଗଲେ ଝିଅ ସେ ନୁଭ ଲାଗେ, ସେ ତ କରିଦେଲେ ଏତକ ନୁଭ ଲାଗେ। ମୋ ତା ନାହିଁ। ମୁଁ ଏମିତି ହେଇକି ପଡ଼ିଛି। ଆଡ଼ିକି ତ ମୋ ବଳ ରହିଲାଣି, ମୁଁ ଫେର ଚଳିବି କେମିତି? ସେ ଭାଇ ପାଖରେ ରହିଲି, 1200 ଟଙ୍କାରେ ସେ ଭାଇ ଭଉଣୀ ଆମେ ଚଳିବୁ? ମୋର ତ ଭାତିଆଟା କଲେ ନାହିଁ, 62 ହେଇଗଲା ମୋତେ, ଆଉ କେତେ ହେବ ଏ ପର୍ଯ୍ୟନ୍ତ ରହିଲା।
ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ହେଇନି?
ହେଇନି।
ସେ ମଉସାଙ୍କର ହେଇଛି।
ଖାଲି ହେଇଛି।
ତ ସେ ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ କହିଲେ ଟିକେ?
କ'ଣ ଡୁଗୁ।
ଡୁଗୁ।
ଆଜ୍ଞା।
ଭଲ ନାଁ କ'ଣ ତାଙ୍କର?
ସେଇ ଡୁଗୁ ବୋଲି ତ ଡାକୁଛନ୍ତି, ଭଲ ନା ମୁଁ ଆଜ୍ଞା ଜାଣିନାହିଁ। ଏ ବାଲିପାଟଣା।
ବାଲିପାଟଣା ପଞ୍ଚାୟତ।
ଆଜ୍ଞା। ଅଠାନ୍ତର।
ଅଠାନ୍ତର।
ଅଠାନ୍ତର ପଞ୍ଚାୟତ।
ଆଜ୍ଞା।
ଅଠାନ୍ତର ପଞ୍ଚାୟତର ସରପଞ୍ଚ, ତାଙ୍କ ନାଁ ହେଉଛି ଡୁଗୁ।
ଡୁଗୁ।
ଯିଏକି ଏ କଥା ସବୁ ଶୁଣୁନାହାନ୍ତି?
ନା।
ୱାର୍ଡ ମେମ୍ବରଙ୍କ ନାଁ କ'ଣ?
ୱାର୍ଡ ନମ୍ବର ନାଁ ହେଉଛି ଇଏ
ହବି।
ନାଇଁ, ଇଏ ବା ସୁଷମା।
ସୁଷମା, ସେ ବି
ସୁଷମା ନାୟକ ନା।
ସୁଷମା ନାୟକ।
ଆଜ୍ଞା।
ଆଚ୍ଛା, ସେମାନେ ସବୁ ଏଇଆ କହୁଛନ୍ତି?
ହଁ, ଏମିତି ତ କହୁଛନ୍ତି, ତମେ ତ ନିଜ ଜାଗା ନାହିଁ, ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନୁ, ସରକାର ଯାହା କରିବେ। ଆଉ ଏମିତି କହୁଛନ୍ତି। ଆଉ
30 ତାରିଖ ଦିନ କହିଛନ୍ତି।
30 ତାରିଖରେ ତମକୁ ଇଏ ଦିଆ ହେଇଗଲା, ତମେ ଯାଇକି 30 ତାରିଖରେ ଏଇଠି ଉଠିକି ଯିବ।
ତାକୁ ପଚାରିଲେନି ଯାଇକି ଆମେ ଯିବୁ କୋଉଠି ଯିବୁ, ଆମର ତ ଜାଗା ନାହିଁ।
କହୁଛନ୍ତି ଆମେ କୁଆଡ଼େ
ତମେ କୋଉଠି ରହିବ ନା, ଆମେ କ'ଣ କରିବୁ?
ଆମେ
ଏଭଳିଆ କଥା କହିକି ଯାଉଛନ୍ତି। କାଲି ଆସି ନୋଟିସ୍ ଦେଇକି ଯାଇଛନ୍ତି।
କାଲି ଆସି ନୋଟିସ୍ ଦେଇ ଯାଇଛନ୍ତି?
ଆଜ୍ଞା।
ଏଇ 30 ତାରିଖରେ ଉଠେଇ ଦେବେ?
ଆଜ୍ଞା। ତଥାପି ମୁଁ ଯାଇକି ଡେଲ୍ଟାରେ ପକେଇକି ଆଇଛି, ଫର୍ମ ପକେଇକି ଆଇଛି। ସେ କ'ଣ ବିଚାର କରୁଛନ୍ତି ସେ ଜାଣିଥିବେ। ଆଉ
ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗାଡ଼ି କରିକି ଯାଇ ଯେଉଁଦିନ ଉଠେଇ ଦେବେନି କି, ସେଦିନ ଗୋଟେ ଗାଡ଼ି କରି ଯାଇ କଲେକ୍ଟର ଅଫିସରେ ଶୋଇବେ ସେଇଠି। କହିବେ ଆମେ ଏଇଠି ରହିଲୁ, ଆପଣ ଯେଉଁଦିନ ଆମକୁ ଘର ଦେବେ, ଆମେ ସେଇଦିନ ଏଠି ଉଠିକି।
ନାଇଁ ଆଜ୍ଞା, ମୋର ବଳ ପାଇବେନି କି ମୋ ପାଖରେ 5 ଟଙ୍କା ନାହିଁ, ମୁଁ ଗୋଟେ ଗାଡ଼ି ବାଲା ଆଉ ଦେବାକୁ। ମୁଁ ଏଇ ବାରଣ୍ଡାରେ ପକେଇଦେବି, ସେଟାକୁ ମାରି ଦିଅନ୍ତୁ ନହେଲେ ଚକଟି ଦିଅନ୍ତୁ। ମୁଁ ଏତେ ବାଟ ନେବାକୁ ମୋ ବଳ ପାଉନାହିଁ। ମୋ ପାଖରେ ଥାନ୍ତା 5 ଟଙ୍କା, ମୁଁ ଗାଡ଼ି ଘୋଡ଼ା କରିକି ଆପଣମାନଙ୍କ ପାଖେ ଯାଇ ଗୁହାରିଆ ପଡ଼ନ୍ତି। କିଛି ତ ନାହିଁ।
ଭିକ ମାଗିଲେ ଖାଉଛି।
ନହେଲେ ନାହିଁ, ଏଇ ନାଳ ବନ୍ଧରେ ନେଇକି ଶୋଇ ଦେଇ ଆସିବି। ଆପଣମାନେ ସମସ୍ତେ ଦେଖିବ, ତା ଦୁଃଖ ଯଦି ବୁଝିବ ବୁଝିବ, ନହେଲେ ନାହିଁ। ଆଉ
ମଉସା କ'ଣ କହିବେ ଯେ 30 ତାରିଖ ଦିନ ଉଠେଇଦେବେ କହୁଛନ୍ତି?
ଉଠେଇଦେବେ।
ତ ଆପଣ କେମିତି କ'ଣ ଚଳିବେ?
କ'ଣ କରିବି ବାବା, ମୋର ଆଉ ଚାରା ନାହିଁ।
ଏଇ ଜାଗା ଉପରେ ପଡ଼ିବ ଯାହା ହବ।
ଏଇଠି ତ ପଡ଼ିଛି ଆଉ।
ସମସ୍ତେ ଯିବେ, ସେ ଏକୁଟିଆ ପଡ଼ିବ। ବିଲୁଆ କୁକୁର ଖାଆନ୍ତୁ, ମଣିଷ ଖାଆନ୍ତୁ, ଯିଏ ଯାହା ଖାଆନ୍ତୁ, ଆଉ ଆମର ଉପାୟ କିଛି ନାହିଁ। କିଏ ଅଛି ତାର ବାପ ନା ଭାଇ ନା କିଏ ଗୋଟେ ସମ୍ବର ଅଛି?
କାନ୍ଦନ୍ତୁନି ମଉସା। ଯେଉଁ ଆପଣ ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ମୋତେ ଘର ଉଠାଇବା ପୂର୍ବରୁ ଆଜ୍ଞା ମୁଁ ତ ବେସାହାରା ଲୋକ, ମୋତେ ଟିକେ ଗୋଟେ ଜାଗାରେ ମାନେ ଥଇଥାନ କରିକି ଆପଣ ଉଠାନ୍ତୁ, ମୋର ଦୁଃଖ ନାହିଁ।
ସେତିକି ଯଦି ଆପଣ କରିଦିଅନ୍ତେ ମୋର କେତେ ଧର୍ମ ହୁଅନ୍ତା।
ଆଜ୍ଞା।
ସେ ବା ମନା କରିଦେଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ତମେ 30 ତାରିଖ ଦିନ ଯଦି ନ ଉଠିବ, ତା ପରଦିନ ଗାଡ଼ି ଆସିକି ଲାଗିଯିବ।
ଗାଡ଼ି ଆସି ଲାଗିବ?
ହଁ, ଭାଙ୍ଗିଦେବେ।
ଆଚ୍ଛା, ଭାଙ୍ଗିଦେବେ।
ହଁ।
ତାପରେ ଆପଣ କହିବେ ଠିକ୍ ଅଛି, ମୁଁ ତ ଟିକେ ଶୋଇଛି, ଆଉ ଭାଙ୍ଗି ଦିଅନ୍ତୁ, କ'ଣ କରୁଛନ୍ତି କରନ୍ତୁ।
ଆଉ ଯାହା କରିବେ, ଆଉ କ'ଣ କରିବି ସାର୍?
ଆଉ କ'ଣ ଆପଣଙ୍କ ଉପରେ ଆମର କିଛି
ଆମର ଦାବି ନାହିଁ। ସେଇ ଯୋଗୁରୁ ଆପଣଙ୍କୁ ତ ଦୁଃଖ ଜଣାଉଛି କାନ୍ଦି ବୋବେଇକି। ମୋର କେହି ଗୋଟା ସାହା ଭରସା ନାହିଁ।
ଶାଶୁଘର ଛାଡ଼ିଲି, ସ୍ୱାମୀ ପୁଅ ଝୁଅ ସବୁ ଆଶା ଛାଡ଼ିକି ଏ ଭାଇକି ନେଇକି ପଡ଼ିଛି ଏଠି। ଆପଣମାନେ ମୋ ଦୁଃଖ ଦେଖୁଛନ୍ତି କି ନ ଦେଖୁଛନ୍ତି, ସେ ଯାହା କରନ୍ତୁ, ମୁଁ କିଛି ଆଉ କରିପାରିବି ନାହିଁ। ସିଏ ଖାଇଲେ ଖାଇବି, ନ ଖାଇଲେ ବି ସିଏ ଉପାସ ରହିବ, ମୁଁ ଉପାସ ରହୁଛି। କ'ଣ ଆଜ୍ଞା ତମେ କ'ଣ କରୁଛ କର, ଆଉ ଆମେ ଆଉ କ'ଣ କରିବୁ? ମୋତେ ଟିକେ ତମ ହାତ ଗୋଡ଼ ଧରିକି ଅନୁରୋଧ କରୁଛି, ଛୋଟାଟା ପାଇଁ କେଉଁଠି ଖଣ୍ଡେ ଘର କରିଦିଅ, ମୁଁ ସେ ମେଘ ପବନରୁ ପାର ପାଇବି। ମୋ ଭୟ ସବୁବେଳ ପାଇଁ ମୋତେ ହେଲାଣି, ଆଉ ମୁଁ ସମ୍ଭାଳି ପାରୁନାହିଁ, ମୋ ଛାତିରେ ବଳ ନାହିଁ।
ପବନ ଟିକେ ହଉଛି ସାର୍, ମୋତେ ଭୟ ଲାଗିଗଲାଣି।
ଆଜ୍ଞା, ଏତିକି।
ଏଇ ପବନ ଟିକେ ଯୋଉ ହଉଛି, ମତେ ଡର ମାଡୁଛି।
ଆଚ୍ଛା, ବର୍ଷା ହେଲେ ପୁଣି କେମିତି କ'ଣ ରହୁଛନ୍ତି?
କ'ଣ କରିବି?
ଘରେ ପଶିଦବ, ବାରଣ୍ଡାରେ ମେଘ ହଉଥିବ,
ସେଇ ଘରେ ଇଏ ଗୁରା ବା ସବୁ ଓଦା ହେଇଯିବ।
ସେଇ ଘରେ ପଡ଼ିଥିବ।
ମାନେ ଏଇଭଳି ଅବସ୍ଥାରେ ଆପଣ ରହୁଛନ୍ତି?
ଆଜ୍ଞା।
ଦିନେ ଗୋଟେ ସାପ ପଶିଗଲା ତା ଉପରେ, ପେଟ ଉପରେ ନାଗ ସାପ ଚାଲିଗଲା। ସେ ନାଗ ସାପକୁ ସେଇଠୁ ତାକୁ ମୁଁ
କଣ ହେଇଥିଲା କହିଲେ?
ସେ ପଳେଇଗଲା ସେ ସାପ।
କୋଉ ସାପ?
ନାଗ ସାପ ଚଢ଼ିଗଲା ସେଇ ଘରେ। ବର୍ଷା ହଉଥାଏ, ଘରେ ଶୋଇଥାଏ। ମୁଁ ତ ଯାଇଛି ପାଣି ପାଇଁ, ପାଣି ନେଇକି ଆଇଲା ବେଳକୁ ଚଢ଼ିଗଲାଣି ଯାଇ କଣରେ।
ଆଉ ସାରେ, ମୋ ଉପରେ ଏ ଚଢ଼ିକିରି ସେ କଣରେ ଯାଇକି ଫଁ କିନା ହେଇଗଲା।
ସେଠୁ ଭିଡ଼ିକି ଆଣିଲି। ଆଉ ଥରେ କୁକୁର ଗୋଟେ ବାତରା କୁକୁର ସେ ଘର କଡ଼ରେ ଶୋଇଛି, କେମିତି ଛୋଟାକୁ କାମୁଡ଼ି ନାହିଁ।
କାମୁଡ଼ି।
ବାତରା ପାଗଳା ହେଇଯାଇଥିଲା ସେ କୁକୁର। ସେ ଏମିତି ଗୋଡେଇ ଆସିଲା ତାକୁ। ସେଠୁ ବିକେଳେ ସେ ଆମ ସାହିରେ ଜଣେ ଗୋଟେ ଛୁଆ ଥିଲା, ତାକୁ ଭିଡ଼ିକି ଆଣିକି ପଦାରେ ପକେଇଦେଲା। ଏଇଭଳିଆ ପରିସ୍ଥିତି ହେଉଛି, ମୁଁ ଆଉ କ'ଣ କରିବି?
ସାପ ବି ଚଢ଼ିଥିଲା, ସାପ କିଛି କ୍ଷତି କରିନି?
ନାଇଁ, କିଛି କରିନାହିଁ। ଚଢ଼ିଗଲା ପରା ପୁରା ଏଇ ବାଟେ ଚଢ଼ିକି ଗଲା ହାରି।
ଏଇ ପେଟ।
ଗଲା, ତଥାପି ସାପ ପଛକୁ ଏମିତି ଅନେଇକି କ'ଣ ଭାବିଲା ସେ ଭଗବାନ ଜାଣେ, ଫେର ତଳକୁ ଏମିତି ହେଇଗଲା ତା ପାଖରେ ଦିନରେ ବା ସାପ ଏଇ ବାଟେ ଏମିତି ଗଲା, ଏମିତିଆ ଠିଆ ହେଲା ସାପ, ଏମିତି ଠିଆ ହେଇଗଲା।
ଫେଣ ଟେକି।
ଠିଆ ହେଇକି ସେଇଠୁ ତା ମୁଣ୍ଡ ପାଖେ ଫେର ମୁଣ୍ଡକୁ ନଇଁ ଦେଲା, ନଇଁ ଦେଇକି ଗଲା। ହେ ହେଇଗଲାଣି 2-4 ମାସ ହେଇଗଲା।
ପୁରା ଫଣା ଟେକି ଛିଡ଼ା ହେଇଥିଲା?
ହଁ, ଏମିତି ବା ଠିଆ ହେଇଗଲା, ଏମିତି ଠିଆ ହେଇଗଲା।
ମାନେ ପିଣ୍ଡା ଉପରକୁ ଗଲା?
ହଁ।
ହଁ।
ଏଇ ବାରଣ୍ଡା ଉପରେ ଗଲା?
ହଁ।
ଆପଣ କୋଉଠି ଥିଲେ?
ନାଗ ବା।
ନାଗ ବା।
ଆପଣ ଏଇଠି ଶୋଇଥିଲେ?
ହଁ ବାବା, ନାଇଁ ନାଇଁ, ସେ ଘରେ ଶୋଇଥିଲି।
ଓ, ସେ ଘରେ ଥିଲେ?
ହଁ, ବର୍ଷା ହଉଛି।
ଦୁଆର ସଳକ ଶୋଇଥିଲା ଆଉ।
ଉଦା ଇଏ ଗୁରାକ ପାଣି, ଆଉ ସେ ସାପ କେଠି ଉଠିଗଲା ଆଉ।
ଗଲା ଫେର ସାପକୁ ସେଇଠୁ କହିଲୁ, ମୁଣ୍ଡିଆ ମାଇଲି ଜଣା, ମୁଁ କହିଲି ତୁ କୋଉ ଦେବତା ଆଇଛୁ, ଯା ଭାରି। ଫେର ମା ସେ ଯୋଉ ସଳକ ଶୋଇଛି ପଦାରେ ସେଇ ବାଟେ କରେଇକି ସେଇଠୁ ଯାଇକି ତାକୁ ଟିକେ ଅନେଇ ଦେଇକି ଚାଲିଗଲା, ଚାଲିଗଲା। ଆଉ ସବୁ ବାହାର ଲୋକ ଥିଲେ, ସେଠୁ ୟା ପାଖ ମୁଣ୍ଡିଆ ମାରିକି ସେଠୁ ଗଲେ। ଆଉ ସେଇଦିନଠୁ ନା ନା ଆଉ ସାପ ଆସୁନାହିଁ।
ତ ବର୍ତ୍ତମାନ ଆପଣ ସରକାରକୁ କ'ଣ ଅନୁରୋଧ କରିବେ ଯେ ଆପଣ
କ'ଣ ସାର୍ କେତେ?
ହଁ, ମୁଁ ତ କହୁଛି ଆଉ।
କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ କହିବେ ଏବେ?
ଏଇ ଦୁଃଖ।
ନାହିଁ, ଜାଗା ନାହିଁ, କୋଉଠି ଆମକୁ ରଖିବେ? ତାକୁ ରଖିବେ, ରଖନ୍ତୁ, ଆଉ କ'ଣ କରିବି?
ଏତିକି ତ ଆପଣଙ୍କୁ ଜଣଉଛି ଆଉ।
ଆପଣ କ'ଣ କହିବେ?
କ'ଣ ଆଜ୍ଞା, ଘର ବାସ ତ ନାହିଁ କି ଜାଗା ବାଡ଼ି ତ ନାହିଁ, ସେ ଛୋଟା ଟିକେ କୋଉଠି ରଖିବେ କି କ'ଣ କରିବେ କରନ୍ତୁ। ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଏତେ ତ କହୁଛି, ଆପଣ ଟିକେ ତା ଦୁଃଖ ଶୁଣୁନାହାନ୍ତି। ଆଉ ବାପା ମା ଛାଡ଼ିକି ଗଲେ, ତମେ ତ ତାର ବାପା ମା, ତୋରାଣୀ ପାଣି ଟୁଆ ଦେଲେ ତା ପାଟିକି ସେ ଟିକେ ପିଇବ, ଆଉ ନଦେଲେ ମରିବ।
କହିଲି ଆଜ୍ଞା।
ଏତିକି ତମକୁ ତ ଜଣାଉଛି ଯେ ଯାହା କରିବ ଆଉ।
ତ ଦେଖୁଥିଲେ, ବର୍ତ୍ତମାନ ଆମେ ଆଜି ଏମିତି ଜଣେ ବେସାହାରା, ଜଣେ ଭିନ୍ନକ୍ଷମ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେଇଟା ଆମ ପାଖରେ ବର୍ଣ୍ଣନା କରିବା ମଧ୍ୟ ସେଇଟା ଅସମ୍ଭବ, ଯେଉଁଟାକି ଆପଣମାନେ ନିଜେ ଦେଖିପାରୁଥିବେ। ତ ବୋଧହୁଏ ଏମିତି ଆମେ ମଣିଷ ଆମେ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛୁ କି ଯିଏ ଜନ୍ମରୁ ଏମିତି, ଆଉ ନା ସେ ଉଠିପାରନ୍ତି, ନା ଚାଲିପାରନ୍ତି, ନା ବସିପାରନ୍ତି। ତାଙ୍କୁ ଖାଇବାକୁ ଦେଲେ ସେ ଖାଆନ୍ତି, ବାସ୍, ମାନେ ଉଠେଇକି ନେଇ ଘରେ ଶୋଇଲେ ଶୁଅନ୍ତି, ବା କୌଣସି ମାନେ ପ୍ରତ୍ୟେକଟି ଜିନିଷ ତାଙ୍କର ଆଉ ଜଣେ ତାଙ୍କର ସାହାରା ଦରକାର। ତ ଏଇଭଳି ଲୋକଙ୍କୁ ସରକାରୀ ସହାୟତା କୌଣସି ପ୍ରକାର କିଛି ମିଳୁନାହିଁ। ତାଙ୍କୁ କେବଳ ମାତ୍ର 1200 ଟଙ୍କା ମିଳୁଛି, ଆଉ ସେ ସେଇ 1200 ଟଙ୍କାରେ ତାଙ୍କର ଜୀବନ ବିତାଉଛନ୍ତି। ଆଉ ତାଙ୍କର ଭଙ୍ଗା ଘର ଖଣ୍ଡେ ପଡ଼ିଛି, ଯେଉଁଥିରେ କି ସାପ ପଶିଯାଉଛି, କୁକୁର ପଶିଯାଉଛି, ଆଉ ତାଙ୍କ ସହିତ ମଧ୍ୟ ସେ ରହୁଛନ୍ତି। ତ ଯେଉଁମାନେ ଆସୁଛନ୍ତି, କହିବାର କଥା ହେଲା ଯେ ଯେଉଁମାନେ ଆସୁଛନ୍ତି ସରକାରୀ ଅଫିସରମାନେ, ସରକାରୀ ବାବୁମାନେ, ସେମାନେ କେମିତି ଏ ଦୁଃଖ ଦେଖିକି ଯାଉଛନ୍ତି, କେମିତି ସେମାନେ ଏଗୁଡ଼ାକୁ ସହୁଛନ୍ତି, ଦେଖି ସାରିଲା ପରେ କେମିତି ତାଙ୍କ ହୃଦୟ ଟିକେ ତରଳୁନି, ଆମେ ସେଇ କଥା ଭାବୁଛୁ। ଆଉ ପ୍ରକୃତରେ ଯଦି ଆପଣଙ୍କ ପାଖରେ ମଣିଷତ୍ୱ ଥାଏ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସ୍ପେଶିଆଲି ଆମର ମୁଖ୍ୟମନ୍ତ୍ରୀ, ଯେଉଁମାନେ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମ ସରକାର, ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇ ମଉସାଙ୍କୁ ନିଶ୍ଚିତ ଭାବରେ କମ୍ ସେ କମ୍ କିଛି ନଦେଲେ ନାହିଁ, ଘରଟିଏ ଦିଅନ୍ତୁ। କାରଣ ଘର ପୁଣି ଶୁଣିବାକୁ ମିଳୁଛି ଯେ 30 ତାରିଖରେ ଆସିବେ, କୁଆଡ଼େ ନୋଟିସ୍ ଦେଇଛନ୍ତି, ଘର ଭାଙ୍ଗିଦେବେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି ଆଉ ଏଠି କ'ଣ ମେଡ଼ିକାଲର କିଛି ଘର ହେବାକୁ ଯାଉଛି, ସେଥିପାଇଁ ଭାଙ୍ଗିଦେବେ। ତ ଆଉ ଗୋଟେ କଥା, ପ୍ରଥମେ ତାଙ୍କୁ ଥଇଥାନ କରନ୍ତୁ, ତାପରେ ଘର ଭାଙ୍ଗିବାକୁ ଆସନ୍ତୁ, ନହେଲେ ଭଗବାନ ମଧ୍ୟ ଆପଣଙ୍କୁ ସହିବେନି, ସେ ଯିଏ ବି ହେଇଥାନ୍ତୁ ନା। ବାସ୍, ଏତିକି ଆମେ କହୁଛୁ। ଜୟ ଜଗନ୍ନାଥ।